ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ବହୁତ ବଢ଼ିଆ ରେସିପି ଗୋଟେ ସେୟାର କରିବି। ତ ରେସିପିର ନାଁ ହେଉଛି କ'ଣ କି ବାଦାମ ଚାଉମିନ୍। ଆଉ ସେଇଟା ରେସିପିର ସେୟାର କରିବି। ବହୁତ ଥଣ୍ଡା ହେଉଛି, ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିଛି। ତ ଆପଣଙ୍କୁ ଏ ରେସିପି କେମିତି ଲାଗିବ, ମୋତେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଦେଖିବା, ରେସିପି ମୁଁ ଷ୍ଟାର୍ଟ କରୁଛି। ପ୍ଲିଜ୍ ଆପଣ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ମୋର ଭିଡ଼ିଓର କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ ଭାବରେ ମୋତେ କୁହନ୍ତୁ, କମେଣ୍ଟରେ ଲେଖିକିରି ବତାନ୍ତୁ ମୋତେ, ଯାହାଦ୍ୱାରା ମୋତେ ଭଲ ଲାଗିବ। ତ ଆପଣମାନେ ମୋତେ ବହୁତ ଭଲ ପାଇବା ବି ଦେଇଛନ୍ତି। ବହୁତ କମ୍ ଦିନ ଭିତରେ ବହୁତ ଲୋକ ଦେଖୁଛନ୍ତି ମୋ ଭିଡ଼ିଓକୁ। ଏତିକି ପାଇଁ ସେମାନଙ୍କୁ ମୁଁ ହୃଦୟ ମାନେ ସରି ହୃଦୟରୁ ମାନେ ପ୍ରଣାମ କରୁଛି। ତ ସେମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଗରୁ କେହି ଭିଡ଼ିଓ ଦେଖନ୍ତିନି ଏତେ ବି, ଏବେ ବହୁତ ଭିଡ଼ିଓ ଦେଖୁଛନ୍ତି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। କମେଣ୍ଟରେ ଲେଖନ୍ତୁ କି ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ। ତ ମିଷ୍ଟି ବି ବହୁତ ହଇରାଣ କରୁଛି, ସେଥିପାଇଁ ସବୁବେଳେ ବ୍ଲଗ୍ ବନେଇବା ସମ୍ଭବ ହେଉନି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ରେସିପି ତ ସେୟାର କରିବି କହିଲି କି ଆପଣମାନଙ୍କୁ ଚାଉମିନ୍, ମାନେ ବାଦାମ ଚାଉମିନ୍, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, please subscribe, like, share, subscribe ବି କରନ୍ତୁ। ପ୍ଲିଜ୍, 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 ଏତିକି ତ କହୁଛି ଆପଣମାନଙ୍କୁ। ଆପଣମାନେ ବି ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ନମସ୍କାର। ମୋର ବି ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେ ରେସିପି ସେୟାର କରୁଛି। ଦେଖନ୍ତୁ, ଚାଉମିନ୍ ପାଇଁ ମୁଁ ଏଠି ବନ୍ଧାକୋବି ନେଇଛି, ଏଠି ଗ୍ରୀନ୍ ମଟର ନେଇଛି, ଏଇଟା କିଛି କ୍ୟାପ୍ସିକମ୍ ନେଇଛି, ଏମିତି ଲମ୍ବା ଲମ୍ବା କାଟିକିରି। ଦେଖନ୍ତୁ, ସରୁ ସରୁ ଲମ୍ବା ଲମ୍ବା କାଟିକିରି। ଏଠି କିଛି ବିନ୍ସ ନେଇଛି, ଏଠି କିଛି ଗାଜର ମୁଁ ନେଇଛି, ସେମିତି ସରୁ ସରୁ ଲମ୍ବା ଲମ୍ବା କାଟିଛି। ଏଠି କିଛି ବନ୍ଧାକୋବି ବି ସେମିତି ଦେଖନ୍ତୁ, ପୁରା ଲମ୍ବା ଲମ୍ବା ନେଇଛି, ଯାହାଦ୍ୱାରା କି ଚାଉମିନରେ ଭଲ ଲାଗିଥାଏ, ଲମ୍ବା ଲମ୍ବା ଲାଗିଥାଏ। ତ ଏଠି ମୁଁ କିଛି ଚାଉମିନ୍ ନେଇଛି। ତ ଦେଖନ୍ତୁ, ଚାଉମିନ୍ ଏମିତି ଅଛି ସବୁ। ଏଠି କିଛି ବାଦାମ ନେଇଛି। ଏଇଟା ଏ ରେସିପିର ମୂଳ ମାନେ ପ୍ରାଧାନ୍ୟ ହେଉଛି ବାଦାମ, କାରଣ ଆମେ ବାଦାମ ଚାଉମିନ୍ ମାନେ ବନେଇବା। ତ ବାଦାମ ଚାଉମିନ୍ ଏଇଟା ବହୁତ ଟେଷ୍ଟ ଲାଗେ। ଏଇଟା କିଛି ଖିସମିସ୍ ନେଇଛି, କିଛି ଗୋଲମରିଚ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି। ଆପଣମାନେ ଯେତିକି ଲୁଣ ପସନ୍ଦ କରନ୍ତି, ସେଇ ହିସାବରେ ପକାଇବେ। ତା ସାଙ୍ଗକୁ ଆଉ ଯାହା ଯାହା ମୁଁ ନେବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ପାଣିଟା ଫୁଟିଗଲାଣି। ଏବେ ମୁଁ ଚାଉମିନ୍ ପକାଇବି। ଚାଉମିନକୁ ବଏଲ୍ କରିକିରି ଛାଣିବାକୁ ପଡ଼ିବ। ଦେଖନ୍ତୁ, ଚାଉମିନଟି କେମିତି ପୁରା ମାନେ ଫୁଟିବାକୁ ଲାଗିଲାଣି। ମୁଁ ଏଠି କିଛି ଅଏଲ୍ ପକାଉଛି। ଅଏଲ୍ ପକାଇବା ଦ୍ୱାରା ଚାଉମିନ୍ ଗୋଟା ଗୋଟା ରହିଥାଏ। ଆପଣ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, କାରଣ ଆମେ ସୋରିଷ ତେଲ ସବୁ ହିଁ ୟୁଜ୍ କରୁ। ତ ଆପଣମାନଙ୍କ ପାଖରେ ରିଫାଇନ୍ ଥିଲେ ରିଫାଇନ୍ କରିବେ, ନହେଲେ ତ ସୋରିଷ ତେଲରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠାରେ ଚାଉମିନ୍ କି ଏମିତି ହିଁ ଏଇ ହିସାବରେ ଟିକେ ଟାଣ ଥାଇକିରି ଆପଣମାନେ ଏମିତି ଦେଖନ୍ତୁ, କଟିଯାଉଛି। ଟିକେ କିଛି ଟାଣ ଥାଇକିରି ଚାଉମିନ୍ ଟିକେ କରିବେ, କାରଣ ବେଶୀ ନରମ ହେଇଗଲେ ଚାଉମିନ୍, ବେଶୀ ନରମ ହେଇଗଲେ କ'ଣ କି ଆପଣମାନଙ୍କୁ ଭାଜିଲା ବେଳକୁ ଆପଣମାନଙ୍କୁ ବହୁତ ଅସୁବିଧା ହେବ। ଚାଉମିନ୍ ଅଧା ସିଝା ହେଇଥିବ, ବେଶୀ ସିଝିବନି କି ବେଶୀ ଟାଣ ରହିବନି, ସେଇ ହିସାବରେ ଆପଣ କରିବେ। ତାକୁ ବଏଲ୍ କରିକିରି ଛାଣିକିରି ରଖିବେ। ଏଥର ମୁଁ କଡ଼େଇରେ ତେଲ ପକାଇଲି। ଏବେ ସବୁ ପରିବା ଯେଉଁ ଯାହା ଯାହା ନେଇଛି, ତାକୁ ସବୁ ଭାଜି ନେବା। ପ୍ରଥମ ମୁଁ ପକାଇବି କ୍ୟାପ୍ସିକମ୍ ପକାଇବି। ଦେଖନ୍ତୁ, ଏଠାରେ ମୁଁ କ୍ୟାପ୍ସିକମ୍ ଭାଜୁଛି। କ୍ୟାପ୍ସିକମ୍ ପରେ ମୁଁ ଏଠି ବିନ୍ସ ପକାଇବି। କାରଣ କ୍ୟାପ୍ସିକମ୍ ବିନ୍ସ ଭାଜିବା ଟିକେ ଭଲକିରି ଜରୁରୀ, କାରଣ ନହେଲେ ତା'ର ଟିକେ ସ୍ମେଲ୍ ଆସିଥାଏ।
କ୍ୟାପ୍ସିକମ୍ର ବି କିଛି ସ୍ମେଲ୍ ଆସିଥାଏ, ବିନ୍ସର ବି ସ୍ମେଲ୍ ଆସିଥାଏ। ଟିକେ ସେ ତେଲରେ ଭାଜି ହୋଇଗଲେ ସେ ତା'ର ଟେଷ୍ଟ ଭଲ ଆସିଥାଏ। ଆକୁ 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଠାରେ କ୍ୟାପ୍ସିକମ୍ ବିନ୍ସ ହେଇଗଲାଣି। ସେଇଥିରେ ମୁଁ ଏବେ ଗାଜର ଚପ୍ ପକାଉଛି। ଏହିପରି ଭାବରେ ସବୁ ପରିବା ଗୁଡ଼ିକୁ ପକାଇକରି ଟିକେ ଭାଜିଦେବା। ଏବେ ମୁଁ ବନ୍ଧାକୋବି ବି ପକାଇବି। ଦେଖନ୍ତୁ, ବନ୍ଧାକୋବି, ଗ୍ରୀନ୍ ମଟର ବି ପକାଇଲି। ସବୁ ପରିବା ଆମେ ପକାଇଦେଲେ ଆକୁ କିଛି ସମୟ ପାଇଁ ଭାଜିଦେବା। 5 ମିନିଟ୍ରେ ଇଏ ହୋଇଯିବ। ବେଶୀ ଭାଜିବେନି କି ବେଶୀ ସିଝେଇବେନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଚାଉମିନରେ ଖାଇବା ଲାଗି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠାରେ ପରିବା ସବୁ ଭଲକରି ଭାଜି ହୋଇଗଲାଣି। ଏବେ ମୁଁ ତାକୁ କାଢ଼ିବି। ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଏଠାରେ ମୁଁ ଚାଉମିନକୁ ବଏଲ୍ କରିକିରି ଛାଣିକିରି ରଖିଦେଇଛି। ଆଉ ମୁଁ କିଛି ଥଣ୍ଡା ପାଣି ମଧ୍ୟ ଆ ଦେହରେ ଭରି ଦେଇଛି। ତା ଦ୍ୱାରା, ଥଣ୍ଡା ପାଣି ଦ୍ୱାରା ଚାଉମିନ ଗୋଟି ଗୋଟି ପୁରା ହେଇକିରି ମାନେ ସଫ୍ଟ, ବେଶୀ ସଫ୍ଟ ହୁଏନି କି ବେଶୀ ନରମ ହୁଏନି। ଦେଖନ୍ତୁ, ଚାଉମିନ ଏବେ ବହୁତ ସୁନ୍ଦର ହେଇଯାଇଛି। ଆକୁ ମୁଁ ଏବେ ଛାଣିକିରି ତେଲରେ କିଛି ଟିକେ ଭାଜିଦେବି। ଦେଖନ୍ତୁ, ଏଠାରେ ମୁଁ ତେଲ ପକାଇଛି। ଏବେ ମୁଁ ଟିକେ ଚାଉମିନକି ଟିକେ ଭାଜିଦେବି। ତ ଦୋକାନ ମାନେ ଯେଉଁଠି ଯେଉଁ ଚାଉମିନ ସବୁ ବନାନ୍ତି, ସେମାନେ କଞ୍ଚା ଚାଉମିନରେ ବନାନ୍ତି। ମୁଁ ଟିକେ ତାକୁ ଭାଜିଦେଲେ ଟିକେ ଚାଉମିନ ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଭାଜି ନେଉଛି। ଆପଣ କଞ୍ଚା ଚାଉମିନ ବି କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ସେମିତି ଆପଣ ତିଆରି କରିପାରିବେ। କଞ୍ଚା ଚାଉମିନ ବି ବନେଇଲେ କିଛି ଖରାପ ଲାଗେନି, ତା'ର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତାଠାରୁ ଅଧିକା ଟେଷ୍ଟ ଆସିଥାଏ ଟିକେ ଭାଜିଦେଲେ ତେଲରେ। ତା'ର ଯେଉଁ ସ୍ମେଲ୍ ଚାଉମିନର, ସେ ସ୍ମେଲ୍ ଆସିନଥାଏ, ସେଥିପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆକୁ ଭାଜି ଦେବା ଦ୍ୱାରା ସବୁ ଚାଉମିନ ଗୋଟି ଗୋଟି ବି ହେଇଯିବ। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଏ ପ୍ରୋସେସ୍ଟା ଆପଣମାନେ ଘରେ ତିଆରି କରିକି କରିପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଦୋକାନରେ ଯେହେତୁ ସେମାନେ ବିକ୍ରି କରିଥାନ୍ତି, ଏତିକି ପ୍ରୋସେସ୍ରେ କରିନଥାନ୍ତି, କାରଣ ସେମାନେ ଏତେ ଏସବୁ ପ୍ରୋସେସ୍ରେ କଲେ ସେମାନଙ୍କର ଟାଇମ୍ ଟେକିଂ ବହୁତ ହେବ। ଦେଖନ୍ତୁ, ଏଠାରେ ଚାଉମିନ ଭାଜି ହୋଇଗଲାଣି। ମୁଁ ଏଥରକ ପ୍ଲେଟ୍କୁ କାଢ଼ି ନେବି। ନେକ୍ସଟ ପ୍ରୋସେସ୍ ଦେଖିବା କ'ଣ ମୁଁ କରୁଛି। ଏଠାରେ ମୁଁ କିଛି ପିଆଜ ନେଇଛି, କିଛି କସ୍ତୁରୀ ମେଥି ନେଇଛି, ଏଇଟା ମ୍ୟାଗି ମସଲା ନେଇଛି, ଏଇଟା କିଛି ଚିକେନ୍ ମସଲା ନେଇଛି। ତ ଏସବୁକୁ ମୁଁ ଆଡ଼୍ କରିବି ଏବେ। ଦେଖନ୍ତୁ, ଏଠାରେ ମୁଁ ଏବେ କିଛି କଢ଼େଇରେ ତେଲ ନେଇଛି। ଏବେ ମୁଁ କାଟିଥିବା ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ କାଟିଛି। ମୁଁ କାଟିଥିବା ପିଆଜକୁ ଏବେ ପକାଉଛି। ଦେଖନ୍ତୁ, ଲଙ୍କା, ଗୋଟା ଲଙ୍କା ଯେଉଁ କାଟିଛି ପକାଉଛି। ପିଆଜଟି ଏଠି ଭାଜି ହୋଇଗଲାଣି। ଏବେ ମୁଁ ଯେଉଁ ପରିବା ସବୁ କାଟିକିରି ରଖିଥିଲି, ତାକୁ ଆଡ଼୍ କରୁଛି। ଦେଖନ୍ତୁ, ଏ ପରିବା ସବୁ କାଟିକିରି ଏଟାକୁ ଆଡ଼୍ କରୁଛି। ଦେଖନ୍ତୁ, ଏଠାରେ ମୁଁ କିଛି ଲୁଣ ଆଡ଼୍ କରିବି। ଆପଣଙ୍କୁ ଯେତିକି ଦରକାର, ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବେ। ଜଣେ ଜଣେ ଖୁବ୍ କମ୍ ଲୁଣ ଖାଆନ୍ତି। ଦେଖନ୍ତୁ, ଅଧା ଚାମଚ ଲୁଣ ମୁଁ ଆଡ଼୍ କରୁଛି।
ପରିବା ଭାଜିଲା ବେଳେ ଲୁଣ ମୁଁ ଆଡ଼୍ କରିନଥିଲି ଏଥିପାଇଁ, କାରଣ ପରିବାରୁ ପାଣି ବାହାରିବ। ଦେଖନ୍ତୁ, ପିଆଜ ଲଙ୍କା ଯେଉଁ ପକାଇଥିଲି ତା ଦେହରେ ଏବେ କଷି ହୋଇଗଲାଣି। ଏବେ କିଛି ମୁଁ ଯେଉଁ ନେଇଥିବା ଆବଶ୍ୟକ ଅନୁସାରେ ଯେଉଁ ନେଇଥିଲି ଚିକେନ୍ ମସଲା, ତାକୁ ମୁଁ ଏବେ ପକାଇବି। ଦେଖନ୍ତୁ, ଏଠାରେ ମୁଁ ବାଦାମ ୟୁଜ୍ କରୁଛି। ସିଝେଇଥିବା ବାଦାମକୁ ତେଲରେ ଭାଜିଲେ ସେଇଟା କୋରଟିଆ ହେଇଯିବ, ସେଥିପାଇଁ ମଝିରେ ଆଡ଼୍ କଲି। ଏଠାରେ ମୁଁ ଖିସମିସ୍ ଆଡ଼୍ କରୁଛି। ଦେଖନ୍ତୁ, ଖିସମିସ୍ ଆଡ଼୍ କରିବା ଦ୍ୱାରା ଯେଉଁ ଚାଉମିନଟା ଖାଇବେ ମଝିରେ ଟିକେ ମିଠା ମିଠା ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଖିସମିସ୍ ୟୁଜ୍ କରୁଛି। ଏବେ ପରିବାଟି ଭଲକରି ଭାଜି ହୋଇଗଲାଣି। ଏବେ ମୁଁ ଚାଉମିନ ୟୁଜ୍ କରିବି। ଦେଖନ୍ତୁ, ଏଠାରେ ମୁଁ ଚାଉମିନ ପକାଇଲି। ଆକୁ ଭଲକରି ଭାଜି ନେବା, ଭଲକରି ମିକ୍ସ କରୁଛି ଏଠାରେ। ଦେଖନ୍ତୁ, ଚାଉମିନଟି ମୋର କେତେ କଲରଫୁଲ୍ ଦିଶୁଛି। ଦେଖନ୍ତୁ, ଏଠାରେ ମୁଁ କସ୍ତୁରୀ ମେଥି ଯେଉଁ ନେଇଥିଲି ଆଉ ଏଠି କିଛି ମ୍ୟାଗି ମସଲା ନେଇଛି, ତାକୁ ମୁଁ ଆଡ଼୍ କରୁଛି। ଏଠାରେ ମୁଁ କିଛି ଗୋଲମରିଚ ଗୁଣ୍ଡ ନେଇଛି, ତାକୁ ଆଡ଼୍ କରୁଛି। ଏସବୁ ଦ୍ୱାରା ବହୁତ ଟେଷ୍ଟ ଆସିଥାଏ। ଏସବୁକୁ ମିକ୍ସ କରିଦେବା। ଦେଖନ୍ତୁ, ଏଠାରେ ଚାଉମିନଟି ବହୁତ ସୁନ୍ଦର ଦେଖାଯାଉଛି। ନିଶ୍ଚିନ୍ତ ଭାବରେ ଏଇ ପ୍ରୋସେସ୍ରେ ଆପଣ ତିଆରି କରିବେ ରେସିପିଟି, ବହୁତ ଟେଷ୍ଟ ଲାଗିବ। ଏଥର ଚାଉମିନଟି କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଏ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଠାରେ ମୁଁ କିଛି ଧନିଆ ପତ୍ର କାଟିକିରି ରଖିଛି, ଏଠି କିଛି ପିଆଜ କାଟିକିରି ରଖିଛି, ତାକୁ ମୁଁ ଆଡ଼୍ କରୁଛି। ଧନିଆ ପତ୍ର, କଞ୍ଚା ଧନିଆ ପତ୍ର, କଞ୍ଚା ପିଆଜ ପକାଇଲେ ଚାଉମିନଟା ବହୁତ ଟେଷ୍ଟ ଲାଗିଥାଏ। ତ ଧନିଆ ପତ୍ର ଯେହେତୁ ଆମ ଘରେ ଅଧିକା ନଥିଲା, ସେଥିପାଇଁ ଅଳ୍ପ ପକାଉଛି। ଆପଣଙ୍କ ପାଖରେ ଅଧିକା ଥିଲେ ଅଧିକା ପକାଇବେ। ଯେହେତୁ ଏଇଟା ଚାଉମିନ ଉପରେ ବି ପକାଇଥାନ୍ତି ଧନିଆ ପତ୍ର ଚାଉମିନ ସୁନ୍ଦର ହେବା ପାଇଁ, ଯେହେତୁ ଆମର କମ୍ ଥିଲା ସେଥିପାଇଁ ମୁଁ ସମସ୍ତେ ଖାଇବେ, ତ ସେଥିପାଇଁ ଧନିଆ ପତ୍ରଟା ଏମିତି ଆଡ଼୍ କଲି। ଆପଣମାନେ ଚାଉମିନ ଉପରେ ବି ପକାଇକିରି ଖାଇପାରିବେ। ଦେଖନ୍ତୁ, ଚାଉମିନଟା ଏଟା ଆମର କେତେ ସୁନ୍ଦର ଦେଖାହେଉଛି। ଏବେ ସର୍ଭ କରିବାର ଟାଇମ୍ ଆସିଗଲା। ଏଠାରେ ମୁଁ କିଛି ଟମାଟୋ ସସ୍ ପକାଉଛି, ଆଉ ସବୁ ସୋୟା ସସ୍, ଭିନେଗାର ଏସବୁ ୟୁଜ୍ କରନ୍ତି। ମୁଁ ଏସବୁ କିଛି ୟୁଜ୍ କରେନି, କାରଣ ସେ ସବୁ ଦେହ ପାଇଁ କ୍ଷତିକାରକ। ତ ଟମାଟୋ ସସ୍ ବି କ୍ଷତିକାରକ। ତ ମୁଁ ଆମ ଘରେ ଏଇଟା ଟମାଟୋ ସସ୍ ବନେଇଥିଲି, ତ କିଣା ହେଇକିରି ଆସିଥିବା କାଚରେ ରଖିଛି। ଘରେ ମୁଁ ଟମାଟୋ ସସ୍ କେମିତି ୟୁଜ୍ କରେ, କେମିତି ବନାଏ, ତା'ର ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଭଲ ପାଇବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। ଦେଖନ୍ତୁ, ଏଥର ମୁଁ ସର୍ଭ କରିବି। ସବୁ ରେଡ଼ି କରିଦେଇଛି। ଘରେ ଯେଉଁମାନେ ସଦସ୍ୟ ଅଛନ୍ତି ତ ସେମାନଙ୍କୁ ଖାଇବାକୁ ଦେବି। ସେମାନେ ଖାଇକିରି କହିବେ ଟେଷ୍ଟଟା କେମିତି ହୋଇଛି। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏଇ ପ୍ରୋସେସ୍ରେ ତିଆରି କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଟେଷ୍ଟ ଲାଗୁଛି। ରହୁଛି, ନମସ୍କାର।